ଧନ୍ୟବାଦ ବାଚସ୍ପତି ମହୋଦୟ। ଆଜି ଏହି ପବିତ୍ର ଗୃହରେ ଜଳସମ୍ପଦ ବିଭାଗର 31 ମାର୍ଚ୍ଚ 2027 ଶେଷ ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି ଅନୁଦାନ, ଯାହାକି 16,447 କୋଟି 15 ଲକ୍ଷ 8 ହଜାର ଟଙ୍କା, ଏହାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଅଛି। ମହୋଦୟ, ଯଦି ଆପଣ ହିସାବ କରିବେ, ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା 2023-24ରୁ ଯେତେ ରଖିଥିଲା 11,000 କୋଟି ଟଙ୍କାର, ଆଜି ଯଦି ହିସାବ କରିବେ 5,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ଇଏ ବର୍ଷ କରାଯାଇଛି। ଯଦି ଆଜି ବିରୋଧୀ ଏଇ ଜାଗାରେ ବସିଥାନ୍ତେ, ଡିସ୍କସନରେ ଭାଗ ନେଇଥାନ୍ତେ ଏବଂ କନଷ୍ଟ୍ରକ୍ଟିଭ ଆଇଡ଼ିଆ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯଦି କହିଥାନ୍ତେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁହୃଦୟର ବ୍ୟକ୍ତି, ଆହୁରି ଯଦି 2-3 ହଜାର କୋଟି ଟଙ୍କାର ଆର୍ଥିକ ବଜେଟ୍ ବଢ଼ାଯାଉ ବୋଲିକିରି ଦାବି କରିଥାନ୍ତେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥାନ୍ତେ, ନିଶ୍ଚିତ ଭାବରେ ତାକୁ ନେଇଥାନ୍ତେ, ବିଚାରକୁ ନେଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଓଡ଼ିଶାର ଦୁର୍ଭାଗ୍ୟ ଯେ ଓଡ଼ିଶା ଏମିତି ବିରୋଧୀ ଦଳ ପାଇଛି, ଯେଉଁମାନେ କି ବଜେଟ୍ ଡିସ୍କସନରେ ଭାଗ ନେଉନାହାନ୍ତି, କିନ୍ତୁ କୋକେଇ ଧରିକିରି ବିଧାନସଭା ଭିତରେ ନାରାବାଜି କରିକିରି ନାଟକ କରୁଛନ୍ତି। ଏଇଟା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ମହୋଦୟା, ମୁଁ ଦୁଇ ତିନିଟା କଥା ରଖିବି ଯେ ଇଏ ସରକାର 5 ବର୍ଷ ମଧ୍ୟରେ 15 ଲକ୍ଷ ହେକ୍ଟର ଅଧିକ ଜମି ଜଳସେଚିତ କରିବା ପାଇଁ ଲକ୍ଷ୍ୟ ଆରମ୍ଭ କରିଛନ୍ତି। ଲକ୍ଷ୍ୟ ରଖିକିରି କାମ ଆରମ୍ଭ ଅଲରେଡ଼ି କରିସାରିଲେଣି। 24 ବର୍ଷ ମଧ୍ୟରେ ନବୀନ ବାବୁ 24.5 ଲାଖ ହେକ୍ଟର ଜମି ଜଳସେଚିତ କରିଥିବା ବେଳେ ମାନ୍ୟବର ମୋହନ ମାଝୀ ସରକାର, ଲୋକମାନଙ୍କର ସରକାର ଆସୁ ଆସୁ ଦେଢ଼ ବର୍ଷ ମଧ୍ୟରେ 2.17 ଲକ୍ଷ ହେକ୍ଟର ଜମିକୁ ଅଲରେଡ଼ି ଜଳସେଚିତ କରିସାରିଲେଣି। ଖାଲି କଥାରେ ନୁହେଁ, କାମରେ ମଧ୍ୟ ଇଏ ସରକାର କରିକିରି ଲୋକମାନଙ୍କୁ ଦେଖେଇ ଦେଉଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମ ଥର ଲାଗି ହୀରାକୁଦ କମାଣ୍ଡ ଏରିଆ ପାଇଁ ଗତ ବର୍ଷ 885 କୋଟି କେନାଲ ରିନୋଭେସନ୍ ଏବଂ ମେନ୍ କେନାଲ ଲାଇନିଂ ପାଇଁ ଅର୍ଥର ବ୍ୟବସ୍ଥା କରିଥିଲେ ଏବଂ ମୋର ସୌଭାଗ୍ୟ, ମୋର ଜିଲ୍ଲା ସେଥିରୁ 409 କୋଟି ଟଙ୍କାର ଅନୁଦାନ ପାଇଥିଲା ଏବଂ ତାର ଟେଣ୍ଡର ପ୍ରକ୍ରିୟା ଶେଷ ହେଇକିରି କାମ ବି ଆରମ୍ଭ ହେଇସାରିଛି। ବାଚସ୍ପତି ମହୋଦୟ, ମୋର ଜିଲ୍ଲା କୃଷି ଜିଲ୍ଲା, କୃଷକ ଏକ କୃଷି ପ୍ରଧାନ ଜିଲ୍ଲା, କୃଷକମାନଙ୍କର ଜିଲ୍ଲା। ଚାଷୀମାନେ ଯେଉଁମାନେ ଟେଲ୍ ଏରିଆରେ ରହୁଛନ୍ତି, ସେମାନେ ଠିକ୍ସେ ପାଣି ପାଇପାରୁନଥିଲେ। ପାଣି ପାଇଁ ଗାଁ ଗାଁ ମଧ୍ୟରେ ଝଗଡ଼ା ହେଉଥିଲା। କିନ୍ତୁ ବିଗତ ସରକାର ଏଥିପ୍ରତି କେବେ ଚିନ୍ତା କରିନଥିଲେ। CAD ଓ WM activities ଅଣ୍ଡରରେ ବରଗଡ଼ ଜିଲ୍ଲାରେ ରିକନଷ୍ଟ୍ରକ୍ସନ୍ ପାଇଁ ଟୋଟାଲ ଫିଜିବୁଲ୍ ଏରିଆ ଅଛି 75,505 ହେକ୍ଟର। ଦୁର୍ଭାଗ୍ୟର କଥା, ବିଗତ 24 ବର୍ଷ ମଧ୍ୟରେ ମାତ୍ର 2348 ହେକ୍ଟର କାମ ହେଇଛି, ଯାହାକି ମାତ୍ର 8 କୋଟି 21 ଲକ୍ଷ ଟଙ୍କା 24 ବର୍ଷ ମଧ୍ୟରେ କାଡ଼ାରେ ଏମାନେ 8 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଆମର ସରକାର ଆସିଲା ପରେ ପରେ ଏହାକୁ ଗୁରୁତ୍ୱ ସହିତ ନେଇକିରି ଏହି ଦେଢ଼ ବର୍ଷ ମଧ୍ୟରେ 7411 ହେକ୍ଟର ଜମିରେ କାମ ହେଇଛି, ଯାହାକି 56 କୋଟି 70 ଲକ୍ଷ। 24 ବର୍ଷରେ ସେମାନେ କରିଥିଲେ 8 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆମେ ଦେଢ଼ ବର୍ଷ ମଧ୍ୟରେ 56 କୋଟି 70 ଲକ୍ଷ ଅଲରେଡ଼ି କାମ କମ୍ପ୍ଲିଟ୍ ହେଇସାରିଲାଣି ଏବଂ ଇଏ ଆର୍ଥିକ ବର୍ଷରେ ଆହୁରି 5000 ହେକ୍ଟର ଜମିକୁ କାମ କରିବା ପାଇଁ ଇଏ ସରକାର ଲକ୍ଷ୍ୟ ରଖିଛନ୍ତି। ବାଚସ୍ପତି ମହୋଦୟ, ମୋର ଜିଲ୍ଲାରେ ମୁଁ ବହୁତ ଦିନରୁ ଶୁଣି ଶୁଣି ଆସୁଛି ଯେ ଗୋଟେ ଜିରା ନଦୀରେ ଗୋଟେ ଆନିକଟ ହଉ, ଆନିକଟ ହଉ ବୋଲିକିରି। ସେଠିକାର ନେତୃବୃନ୍ଦ ଆଜି ତ ନାହାନ୍ତି, ମାନ୍ୟବର ବିଧାୟକ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି, ସେ ବି ଚେଷ୍ଟା କରିଛନ୍ତି, ପୁରା ଜିଲ୍ଲା ନେତୃତ୍ୱ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଏଇଟା ଯେ ସେମାନେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀକୁ ଭେଟି ପାରୁନଥିଲେ କି କଥା ହେଇପାରୁନଥିଲେ, ଯେଉଁ କାମ ହେଇପାରୁନଥିଲା। କିନ୍ତୁ ମୋର ସୌଭାଗ୍ୟ ଯେ ଆମେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବରଗଡ଼ ପ୍ରଥମ ଥର ଲାଗି ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲେ, ସେଠି ବରଗଡ଼ବାସୀଙ୍କର ଅନୁରୋଧ ଥିଲା ଯେ ବହୁତ ଦିନର ଏଇଟା ଗୋଟେ ସ୍ୱପ୍ନ ଅଛି ବରଗଡ଼ର, ଗୋଟେ ISS କରାଯାଉ, ମୁଖ୍ୟ କେନାଲ ଯେଉଁଟା ଅଛି ସେଠି ଗୋଟେ ବସ୍ କଣ୍ଡ୍ୟୁଟ୍ ବରଗଡ଼ର ସୌନ୍ଦର୍ଯ୍ୟୀକରଣ ପାଇଁ କରାଯାଉ। ପ୍ରଥମ ଥର ଲାଗି ଅନୁରୋଧ କରିଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଠନ୍ ଠନ୍ ସେ ଜାଗାରେ ଘୋଷଣା କଲେ। ଗୋଟେ ବର୍ଷ ନ ଯାଇଛି ତାର ଟେଣ୍ଡର 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବସ୍ କଣ୍ଡ୍ୟୁଟର ଫାଷ୍ଟ ଫେଜ୍ରେ 108 କୋଟି ଟଙ୍କାର ଯେଉଁଟା ବଜେଟ୍ ଥିଲା, ଫାଷ୍ଟ ଫେଜ୍ରେ 50 କୋଟିର ଟେଣ୍ଡର ଅଲରେଡ଼ି ସରିଯାଇଛି, କାମ ଇଏ କ୍ଲୋଜରରେ ହେବ। ଦ୍ୱିତୀୟ ଥର ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ଦେଖିବା ପାଇଁ ଗଲେ, ପୁଣି ବରଗଡ଼ବାସୀ ଅନୁରୋଧ କଲେ ଯେ ବରଗଡ଼ ଜିଲ୍ଲାରେ ଦୁଇ ଦୁଇଟା ଟୁରିଜମ ସେଣ୍ଟର ଅଛି, ସେଠି ଆଉ ଗୋଟେ ISS ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବି ଠନ୍ ଠନ୍ ଘୋଷଣା କଲେ ଯେ ଆହୁରି 250 କୋଟି ଟଙ୍କାର ଆଉ ଗୋଟିଏ ISS ନିର୍ମାଣ କରାଯିବ ବୋଲିକିରି। ଠନ୍ ଠନ୍ ହେଲେ ତ ଖଲ ଖଲ ପାଣି ଯିବ ନା। ଆଉ ମହୋଦୟା, ତାର ବି କାର୍ଯ୍ୟ ଆରମ୍ଭ ହୋଇଯାଇଛି, ତାର ଯେଉଁ ପ୍ରକ୍ରିୟା ଅଛି ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇପାରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଦୁଃଖ ଦେଖିପାରୁଛନ୍ତି, ସେଥିପାଇଁ ଇଏ କାମ ହେଇପାରୁଛି। ତାଙ୍କର ଦୁର୍ଭାଗ୍ୟ ଥିଲା, ସେମାନେ ବି ଚେଷ୍ଟା କରୁଥିଲେ, ଜିଲ୍ଲା ନେତୃତ୍ୱ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଥିଲା ଯେ ତାଙ୍କର ମୁଖ୍ୟମନ୍ତ୍ରୀ ସାଙ୍ଗରେ ସେମାନେ କଥା ହେଇପାରୁନଥିଲେ। ଅଧା ବାଟୁ ଯାଇକିରି ଜଣେ ଅଣ ଓଡ଼ିଆ ଅଫିସର ସାଙ୍ଗରେ କଥା ହେଇକିରି ପଳେଇ ଆସୁଥିଲେ, କାମ କେମିତିକିରି ହେବା। ମହୋଦୟା, ଆଜି ବିରୋଧୀ ଦଳ ମହାନଦୀ ବଞ୍ଚାଅ ନାଁରେ ଆନ୍ଦୋଳନ କରୁଛି। ଯେତେବେଳେ ଗତ ବଜେଟରେ ଅରୁଣ ଭାଇ ନାହାନ୍ତି, ଅରୁଣ ଭାଇ ମହାନଦୀକୁ ନେଇକିରି ବହୁତ କାନ୍ଦିକିରି ଗୋଟେ କବିତା ଲେଖିଥିଲେ ମା ବୋଲିକିରି। କିନ୍ତୁ ଆଜି ଯେତେବେଳେ ଡିସ୍କସନ୍ ହେଉଛି କୁଆଡ଼େ ସେ ଫେରାର ହେଇଗଲେ। ପୀଡ଼ା, ତାଙ୍କର ସେ ପୀଡ଼ାଟା ଦେଖାଇଥିଲେ, ଯେଟା 24 ବର୍ଷ ଭିତରେ ତାଙ୍କର ପୀଡ଼ା ଦେଖାଇ ନଥିଲେ, ଗତ ସରକାରରେ ପୀଡ଼ା ଦେଖାଇଲେ। ସେ ତ ବହୁତ ଉଚ୍ଚଶିକ୍ଷିତ, ବହୁତ ଜ୍ଞାନୀ ଲୋକ, ସେ ଜାଣିଥିଲେ ଯେ ମୋର ପୀଡ଼ାଟା ଯଦି କିଏ ବୁଝିବ ବୋଲେ ମୋହନ ମାଝୀର ସରକାର ବୁଝିବ। ସେଥିପାଇଁ 24 ବର୍ଷରେ ନ ସେ ପୀଡ଼ାକୁ ନ କହିକିରି ଇଏ ସରକାର ସମୟରେ କହିଲେ। ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ନାଁରେ ତାଙ୍କ ନେତୃତ୍ୱରେ ଆନ୍ଦୋଳନ କଲେ, ମାଠିଆ ଗରିଆ ନେଇକିରି ସବୁଆଡ଼େ ନଟଙ୍କି ଆରମ୍ଭ କଲେ। ସେତେବେଳେ ଛତିଶଗଡ଼ରେ ସରକାର ଥିଲା ଭାରତୀୟ ଜନତା ପାର୍ଟିର। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ସେଠି ହାରିଗଲା, କଂଗ୍ରେସର ସରକାର ଆସିଲା, ସେମାନଙ୍କର ସେ ଆନ୍ଦୋଳନ ବନ୍ଦ ହେଇଗଲା, ସେ ଆନ୍ଦୋଳନକୁ ଭୁଲିଗଲେ। ପୁଣି ଯେତେବେଳେ ଆମେ ଏଇ ସରକାରରେ ଆସିଲୁ, ପୁଣି ତାଙ୍କର ନୌଟଙ୍କି ଆରମ୍ଭ କଲେ। ନୌଟଙ୍କି ଯଦି କରିବାର ଥିଲା ବାହାରେ ନ କରିକିରି ଆଜି ଇଟା ଏ ପବିତ୍ର ଗୃହରେ ଉଚିତ ଫର୍ମରେ ଆଜି ଡିସ୍କସନ୍ କରିଥାନ୍ତେ, ଦୁଧ କା ଦୁଧ ପାନି କା ପାନି ହେଇଯାଇଥାନ୍ତା। ଆମେ କଥା ହେଇଥାନ୍ତୁ ଯେ ମହାନଦୀ ପାଇଁ ସେମାନେ କେତେ ଚିନ୍ତା କରୁଥିଲେ। ମୁଁ ଗୋଟେ ଏବେ ବାଇଟ୍ ଦେଖୁଥିଲି ପୂର୍ବତନ ଆମର ବିରୋଧୀ ଦଳ ନେତା ମାନ୍ୟବର ନରସିଂହ ମିଶ୍ରଙ୍କର। ସେ କହିଲେ ଯେ ମୁଁ ଗୋଟେ ପ୍ରଶ୍ନ କରିଥିଲି ଯେ ନନ୍ ମନସୁନ୍ ସମୟରେ କେତେ ପାଣି ଆସୁଛି ମହାନଦୀରୁ। ସେତେବେଳେ ସରକାର ଉତ୍ତର ଦେଇଥିଲେ ଯେ ସଫିସିଏଣ୍ଟ ପାଣି ଆସୁଛି। ତାପରେ ମହାନଦୀ ଇସ୍ୟୁକୁ ନେଇକିରି ମୁଁ ଗୋଟେ ସର୍ବଦଳୀୟ ବୈଠକ ଡାକିବା ପାଇଁ ନବୀନ ବାବୁଙ୍କୁ କହିଲି, ସେ ସେଟାକୁ ମନା କରିଦେଲେ। ତାପରେ ମୁଁ ନିଜେ ଗୋଟେ ସର୍ବଦଳୀୟ ବୈଠକ ଡାକିଲି, ସେଥିରେ ସେ ଆସିଲେ ନାହିଁ। ଯଦି ନନ୍ ମନସୁନରେ ସେତେବେଳେ ପାଣି ଆସୁଥିଲା, କାହିଁକି ଆନ୍ଦୋଳନ କରୁଥିଲେ? ଯଦି ତାଙ୍କର ପୀଡ଼ା ଥିଲା, ମହାନଦୀ ପ୍ରତି, ମହାନଦୀ ଇସ୍ୟୁ ସମାଧାନ କରିବାର ଥିଲା, କାହିଁକି ସେ ସର୍ବଦଳୀୟ ବୈଠକ ଡାକିଲେ ନାହିଁ? ଯଦି ନିଜେ ଡାକି ପାରିଲେ ନାହିଁ, ତ ବିରୋଧୀ ଦଳ ନେତା ଯେତେବେଳେ ଡାକିଲେ କାହିଁକି ଗଲେ ନାହିଁ? ଏଇଟା ସବୁ ଗୋଟେ ଗୋଟେ ପ୍ରଶ୍ନବାଚୀ। ମହୋଦୟା, ଛତିଶଗଡ଼ର ଆଇକଟ ଏରିଆ 87% ଅଛି ଏବଂ ହୀରାକୁଦର ଆଇକଟ ଏରିଆ ଅଛି 13% ଅଛି। ସେ ତାର ଚାଷୀମାନଙ୍କର ପାଇଁ, ତାର କୃଷକମାନଙ୍କର ପାଇଁ ଏବଂ ତାର ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ସେଠି ଛଅ ଛଅଟା ମହାନଦୀରେ ଛଅ ଛଅଟା ବ୍ୟାରେଜ ତିଆରି କଲା ଏବଂ ଛୋଟ ଛୋଟ ନଦୀମାନେ ଯେଉଁଟା 500ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ବ୍ୟାରେଜ ତିଆରି କଲା। ଏମାନେ କେମିତି କରି ଜାଣିପାରିଲେନି ଯେ ଛତିଶଗଡ଼ ସରକାର ବ୍ୟାରେଜ ତିଆରି କରୁଛି ବୋଲିକିରି? ଅପରପକ୍ଷରେ ଯେତେବେଳେ ହୀରାକୁଦର ତଳି ଅଞ୍ଚଳରେ ଅନେକ ନଦୀ ଅଛି, ପ୍ରାୟ 65,000 ହେକ୍ଟରର ଚାଷ ଜମି ଅଛି, କିନ୍ତୁ ଗୋଟେ ବି ବ୍ୟାରେଜ ତିଆରି କରିପାରିଲେନି ସେମାନେ। ଏମାନଙ୍କୁ ବ୍ୟାରେଜ ତିଆରି କରିବା ପାଇଁ କିଏ ମନା କରିଥିଲା? ନା ଗୋଟେ ବ୍ୟାରେଜ କରିପାରିଲେନି। ଅପରପକ୍ଷରେ ଯେତେବେଳେ ଛତିଶଗଡ଼ ସରକାର ତାର ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ଲାଗି, ତାର ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ଯେତେବେଳେ ବ୍ୟାରେଜ ତିଆରି କଲା, ସେତେବେଳେ କିଛି କହିଲେନି। ଯେତେବେଳେ ସରିଗଲା, ତାପରେ ନୌଟଙ୍କି ଆରମ୍ଭ କଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଭାରତୀୟ ଜନତା ପାର୍ଟି ସରକାରରୁ ପଳେଇଗଲା ପରେ ପୁଣି ସେ ନୌଟଙ୍କି ବନ୍ଦ, ପୁଣି ସେ ନୌଟଙ୍କି ଆରମ୍ଭ କଲେ। କିନ୍ତୁ ଆମର ସରକାର ଆସିଲା ପରେ ସରକାର ନିଷ୍ପତ୍ତି କଲେ ଯେ ଆପୋଷ ମାଧ୍ୟମରେ ୟାର ସମାଧାନ କରିବା ପାଇଁ। ଆପୋଷୀ ସମାଧାନ ହିଁ ଗୋଟିଏ ମାତ୍ର ବିକଳ୍ପ, ଏହି ଚିନ୍ତାରେ କାମ ଆରମ୍ଭ କଲେ। ଦୁଇ ରାଜ୍ୟ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ ଦୁଇ ରାଜ୍ୟର ବିଭାଗୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଲେଭେଲରେ ଦୁଇଥର ବୈଠକ ହେଇଛି। ଜଏଣ୍ଟ ଟେକ୍ନିକାଲ କମିଟି 8 ଥର ବୈଠକ କରିସାରିଲାଣି। ନିଶ୍ଚିତ ଭାବରେ ଇଏ ସରକାର ଇଏ ସମାଧାନ କରିବେ। ଆଜି ଯଦି ବିରୋଧୀ ଦଳ ଏଠି ବସିଥାନ୍ତେ, ସେମାନେ ତାଙ୍କର ସମୟରେ କ'ଣ କ'ଣ କରିଥିଲେ ଆଜି ଇଏ ଜାଗାରେ କହିଥାନ୍ତେ। ନିଶ୍ଚିତ ଭାବରେ ବାହାରେ ବସିଥିବେ, ଇଏ କଥାକୁ ପଳେଇଗଲେଣି। ମହୋଦୟା, ଯଦି ଆଜି ଦୁଇ ତିନିଟା କଥାକୁ ଗୁରୁତ୍ୱର ସହିତ ନେଇଥାନ୍ତେ, ତାହେଲେ ବୋଧେ ଇଏ ମହାନଦୀ ବିଷୟ ବି ଆସିନଥାନ୍ତା। ତାଙ୍କର ଦୂରଦୃଷ୍ଟିର ଅଭାବ, ଯେଉଁଟାକି ଦୁଇ ଦୁଇଟା ପ୍ରୋଜେକ୍ଟ, ଗୋଟେ ହେଲା ଇ ପ୍ରୋଜେକ୍ଟ ଆର୍ ଗୋଟେ ହେଲା ଅଙ୍ଗ ନଦୀବନ୍ଧନ ଯୋଜନା। ଇଏ ଦୁଇଟାକୁ ଯଦି କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଆମେ ଆଜି ଛତିଶଗଡ଼ ଉପରେ ନିର୍ଭର କରିନଥାନ୍ତେ। ଆଜି ଇବ୍ରେ 1 ଲକ୍ଷ ହେକ୍ଟର ଜମି ସେଚିତ ହେବା ସାଙ୍ଗେ ସାଙ୍ଗେ ଅଙ୍ଗରେ 30 ଲକ୍ଷ ହେକ୍ଟର ଜମି ସେଚିତ ହୋଇଥାନ୍ତା। ଆମେ କାହିଁକି ପର ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତା? ଅଙ୍ଗର CWC clearance ଆସିଯାଇଛି, ଫରେଷ୍ଟ କ୍ଲିୟରାନ୍ସ ଆସିଯାଇଛି, ଏନଭାୟରମେଣ୍ଟ କ୍ଲିୟରାନ୍ସ ଆସିଯାଇଛି, RR clearance ଆସିଯାଇଛି, ଇବ୍ର TSC approve ବି ହେଇସାରିଛି। ତାପରେ ବି ଏମାନେ କରିପାରିଲେ ନାହିଁ। ଏମାନେ ଚାଷୀମାନଙ୍କର ହିତରେ ନୁହେଁ, ଏମାନେ କେମିତିକିରି ଭୋଟ ହାତେଇବେ ସେ ଯୋଜନାରେ 24 ବର୍ଷ ଇଏ ସରକାରକୁ ଚଳେଇଥିଲେ। ଆଜି ମୁଁ କହିଲେ ଅନେକ କଥା ଅଛି, ମୋର ସମୟ ବି ସରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଦୂରଦୃଷ୍ଟି ନେଇକିରି ଇଏ ବିଭାଗକୁ ଯେଉଁ ପ୍ରକାରର ପରିଚାଳନା କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଳସେଚିତ ହେବାର ସାଙ୍ଗେ ସାଙ୍ଗେ ବିଭିନ୍ନ ଆଇକଟ୍ ହଉ, କାଡ଼ାର କାମ ହଉ, ମାଇନର ଇରିଗେସନ୍ ପ୍ରୋଜେକ୍ଟ ହଉ, ନିଶ୍ଚିତ ଭାବରେ ଆଗକୁ ଯିବ। ଆପଣ ଯଦି ବଜେଟ୍ ବି ଦେଖୁଥିବେ, ସେମାନେ ଗୋଟେ ଗୋଟେ ବର୍ଷରେ ଯଦି ଆପଣ 10 ବର୍ଷର ହିସାବ ନେବେ, ଗୋଟେ ବର୍ଷ ତ 4,500 କୋଟି ଟଙ୍କାର ଟୋଟାଲ ବଜେଟ୍ ଥିଲା, ଆମେ ଯେ ଗୋଟେ ବର୍ଷ 5,000 କୋଟି ଟଙ୍କା ଅଧିକ କରିଛୁ। ବଡ଼ ବଡ଼ କଥା କହୁଛନ୍ତି ସେମାନେ, କୁଆଡ଼େ ଯିବେ? କୋକେଇ ଧରିକିରି ବୁଲୁଛନ୍ତି ପୁରା ଭୁବନେଶ୍ୱର ସାରା। ଆଜି ଏଠି ବୁଲିଲେ, ଆଜି ଭୁବନେଶ୍ୱର ସାରା ବୁଲୁଥିବେ। ବହୁତ ବହୁତ ଧନ୍ୟବାଦ ମହୋଦୟା। ମୁଁ ପୁଣି ଇଏ ବଜେଟକୁ ସମର୍ଥନ କରିକିରି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।